ସିନେମାରେ ସେ ସବୁଠୁ ଚର୍ଚ୍ଚିତ, ହିରୋଠୁ ଆରମ୍ଭ କରି ଭିଲେନ୍ ଯାଏ ସମସ୍ତଙ୍କଠୁ ଅଧିକ ପପୁଲାର। ତା ନାଁରେ ଗୀତ, ସେ ହିଁ ହିରୋର ଭରସା ଆଉ ବନ୍ଧୁ ମଧ୍ୟ। ପାନ୍ ଇଣ୍ଡିଆର ଏବର୍ଷର ସବୁଠୁ ବଡ଼ ଫିଲ୍ମ କଳକୀରେ ବାହୁବଳୀ ପ୍ରଭାସଙ୍କ ସହ ନଜର ଆସିଛି ଏଇ 6 ଟନ୍ର କାର୍ ବୁଜୀ। ଫିଲ୍ମରେ ବୁଜୀ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଉଡ଼ୁଛନ୍ତି, କଥା ହେଉଛନ୍ତି, ପାଣିରେ ପହଁରି ବି ଯାଉଛି। କହିବାକୁ ଗଲେ ଯାହା ସବୁ ମଣିଷ କରିବ ତାଠୁ ବହୁ ଅଧିକ କାମ ଓ ବିଶ୍ୱାସରେ ନମ୍ବର ୱାନ୍ ସାବ୍ୟସ୍ତ ହୋଇଛି ବୁଜୀ। ଏହି ଏଆଇ ଫିଚର ନେକ୍ସଟ ଜେନେରେସନ୍ କାର୍କୁ ନିର୍ମାଣ କରିଛି ମହିନ୍ଦ୍ରା କମ୍ପାନୀ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ଏହାକୁ ଏଭଳି ବିଶାଳ ବୃହତ୍କାୟ ଚେହେରା ଦିଆଯାଇଛି। ପ୍ରସେନଜିତ ରାୟ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରସେନଜିତ, ଆପଣ ତ ଫିଲ୍ମ ଆଜି ସକାଳୁ ନିଶ୍ଚିତ ଭାବରେ ଦେଖିଛନ୍ତି, ତ ଇଏ ବୁଜୀ ବିଷୟରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଇଏ ହଉଛି ପ୍ରଭାସଙ୍କର ସବୁଠୁ ବଡ ବାହୁବଲି ପରେ ରିଲିଜ ହେଇଥିବା ବଡ ଫିଲ୍ମ। ଭାରତୀୟ ସିନେମା ଜଗତର ବି ବଡ ଫିଲ୍ମ, ବଡ ଷ୍ଟାର, ବଡ ସ୍କ୍ରିନ୍ କାଷ୍ଟ। ଆଉ ତା ସହିତ ଏଇ ଯୋଉ ଗାଡିଟି ଆମେ ଆପଣମାନଙ୍କୁ ଦେଖଉଛୁ ବା ଦର୍ଶକ ମାନଙ୍କୁ ଦେଖଉଛୁ, ଇଏ ଗାଡିକୁ ବୋଧେ ଭାରତୀୟ ସିନେମାରେ ଏତେ ବଡ ଏଆଇ ଫିଚର ବାଲା ବୁଗାଟି ଗାଡି ବା ଯାହା କହିବା ଆମେ ରେସିଂ ଟାଇପ ର ଗାଡି, ତା ପ୍ରଥମ ଥର ପାଇଁ ଦର୍ଶକ ମାନେ ଦେଖିଛନ୍ତି। ଜାଣିଛନ୍ତି, ଗାଡିଟିର ଓଜନ ହଉଛି 600 ଟନ୍। ପୁରା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳ ନିର୍ମାଣ କରାଯାଇଛି। ମହିନ୍ଦ୍ରା କମ୍ପାନୀ ୟାକୁ ବନେଇଛି। ଦୁଇଟି ପାୱାର ଷ୍ଟ୍ରୋକ ର ଇଞ୍ଜିନ ଲାଗିଛି। ଆଉ ଦେଖିପାରୁଥିବେ ଚକ ଗୁଡିକ ପାଖାପାଖି ଆମ ଉଚ୍ଚତାଠୁ, ଆପଣ ତ ବେଶ ଲମ୍ବା ଅଛନ୍ତି, ବୋଧେ ଗାଡିକୁ ଆପଣ ବେଶ ଯଦି କମ୍ଫର୍ଟେବଲି ଚଲେଇ ପାରିବେ, କିନ୍ତୁ ଏଇ ଗାଡିଟି ଏତେ ପାୱାରଫୁଲ ଅଛି ଯାହାକି ଫିଲ୍ମର ଅଭିନେତା ଅଭିନେତ୍ରୀଙ୍କୁ ଅଧିକ ଚର୍ଚ୍ଚିତ ଅଛି। ଆଉ ଚେହେରା ଯେତେ ଚର୍ଚ୍ଚିତ, ଆଉ ସିନେମାରେ ଯେତେବେଳେ ଆପଣ ଆକୁ ଦେଖିବେ, ସେଥିପାଇଁ ଆପଣଙ୍କର ଥ୍ରିଲିଂ ଏକ୍ସପିରିଏନ୍ସଟା ଆହୁରି ଡବଲ ହେଇଯିବ। ଏଇ ଗାଡିଟି ହିଁ ପ୍ରଭାସଙ୍କର ସବୁଠୁ ବଡ ୱେପନ ପାଲଟିଛି ସୁପ୍ରିୟା, କହିବାକୁ ଗଲେ, କାହିଁକି ନା ଏଇ ଗାଡିକୁ ନେଇକି ହିଁ ସେ ଫାଇଟ୍ କରୁଛନ୍ତି। ଏ ଗାଡି ହିଁ ତାଙ୍କୁ ଯୋଉ ଲକ୍ଷ୍ୟସ୍ଥଳରେ ତାଙ୍କୁ ପହଞ୍ଚିବାର ଅଛି ସେଠି ସେ
ଅର୍ଥାତ୍ ଏ ଗାଡି ହିଁ ପ୍ରସେନଜିତ ଫିଲ୍ମର ମୁଖ୍ୟ କ୍ୟାରେକ୍ଟର କହିପାରିବା, ମାନେ ହିରୋ ଆଉ ଭିଲେନଙ୍କ ଠାରୁ ବି ଅଧିକ ପପୁଲାର ହେଉଛି ଏ ଗାଡି।
ଏଇ ଗାଡିଟି ହିଁ ହିରୋ କହିଲେ କିଛି ଅତ୍ୟୁକ୍ତି ହବନି, କାହିଁକି ନା ଏ ଗାଡିର କ୍ରେଜ ହିଁ କଳକୀର କ୍ରେଜକୁ ଏକ ଦ୍ୱିଗୁଣିତ କରିଥିଲା। ଯେଉଁ ସମୟରେ ଅନ୍ୟ ଫିଲ୍ମ ଆମେ ଦେଖୁ, ସେତେବେଳେ ଗାଡି ଗୁଡିକୁ, ସ୍ପୋର୍ଟସ ଗାଡି ଗୁଡିକୁ ମଡେଲିଂ କରାଯାଏ ବା ତାକୁ ପ୍ରସ୍ତୁତ କରାଯାଏ ବା ତାକୁ ରିମଡେଲ କରାଯାଏ। କିଛି ଗାଡି ଗୁଡିକ ଯେତେବେଳେ ଆସେ, କାଳ୍ପନିକ ଭିଏଫଏକ୍ସ ର ବ୍ୟବହାର କରାଯାଏ ସ୍ପେଶାଲି। କିନ୍ତୁ ଏଇ ଗାଡିଟେ ବୁଜିକୁ, ବୁଜିକ ଅର୍ଥ ହଉଛି ୟାର ନାଁଟେ ବୁଜି। ତେଲୁଗୁରେ ବୁଜିକୁ ଆମେ କୌଣସି ସାଙ୍ଗକୁ, ବେଷ୍ଟ ଫ୍ରେଣ୍ଡକୁ ବୁଜି କହିଥାଉ। ଇଏ ହଉଛି ପ୍ରଭାସଙ୍କର ବୁଜି, ଅର୍ଥାତ୍ ବହୁତ କ୍ଲୋଜେଷ୍ଟ ଫ୍ରେଣ୍ଡ। ତ ଇଏ ବୁଜି ସହିତ ପ୍ରଭାସ କଥା ହଉଛନ୍ତି। ଗୋଟେ ଏଆଇ ଫିଚର ର ଷ୍ଟୋରିଟେ ଏଇଠି ଦେଖିବାକୁ ମିଳୁଛି, ଯାହାକି ଆମେ 2898 ମସିହାର କଥା କାହାଣୀକୁ ଆମେ ସ୍କ୍ରିନରେ ଦେଖୁଛେ। ତ ସେଭଳି ସ୍ତରରେ ବୁଜି ହେଇଛି। ବୁଜି ଏକ ଛୋଟିଆ ପକେଟରେ ରହୁଥିବା ଯନ୍ତ୍ରଟେ, କିନ୍ତୁ ଦରକାର ପଡିଲେ ସେ ବଡ ହେଇଯାଉଛି। ତା ଭିତରେ ପ୍ରଭାସ ଯାଉଛନ୍ତି। ଆଉ
କଳକୀର ରିଲିଜ ପରେ ଇଏ ବୁଜୀ ଏବେ ପୁରାପୁରି ଛାଇ ଯାଇଛି ଏବଂ ବୁଜିକୁ ନେଇ ଏବେ ପୁରା ଚର୍ଚ୍ଚା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରସେନଜିତ।